ଆକ୍ରମଣରେ ୪ ଜଣ ଆହତ। ମାରଣା ହାତୀକୁ ଟ୍ରାଙ୍କୁଲାଇଜ ବେଳେ ଅଘଟଣ। ହାତୀ ଆକ୍ରମଣରେ ଚାରି ଗୁରୁତର। ମାରଣା ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ଟ୍ରାଙ୍କୁଲାଇଜ କରାଯିବା ବେଳେ ହାତୀର ପାଲଟା ଆକ୍ରମଣରେ ଫରେଷ୍ଟରଙ୍କ ସହ ୪ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଗୟାବନ୍ଧ ନିକଟ ମୁଣ୍ଡା ଆମ୍ବ ଜଙ୍ଗଲରେ। ହାତୀ ସୁରକ୍ଷା ଓ ଗତିବିଧି ଉପରେ ନଜର ରଖିବା ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିଲା ଟ୍ରାଙ୍କୁଲାଇଜ। ଟ୍ରାଙ୍କୁଲାଇଜ ବେଳେ ହାତୀ ପାଲଟା ଆକ୍ରମଣ କରିବାରୁ ଜଣେ ଫରେଷ୍ଟରଙ୍କ ସହ ୪ ଜଣ ଆହତ ହୋଇଛନ୍ତି। ଆହତ ୪ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଫରେଷ୍ଟର ଜଣକ ହେଲେ ଟାଙ୍ଗୀ ରେଞ୍ଜର ସିନ୍ଧୁ ସିଂ। ଖୋର୍ଦ୍ଧା ଏସିଏଫ ଅରବିନ୍ଦ ମହାନ୍ତିଙ୍କ ସହ ଟ୍ରାଙ୍କୁଲାଇଜ ଟିମ୍ର ୨ ଜଣ ସଦସ୍ୟ ଥିବା ଜଣାପଡ଼ିଛି। ହାତୀକୁ ମୁଣ୍ଡା ଆମ୍ବ ଜଙ୍ଗଲରେ ଭୋର ୫ଟା 30 ମିନିଟ ସମୟରେ କରାଯାଇଥିଲା ଟ୍ରାଙ୍କୁଲାଇଜ। ହାତୀକୁ ଟ୍ରାଙ୍କୁଲାଇଜର କିଛି ସମୟ ପରେ ବନ କର୍ମଚାରୀ ହାତୀ ନିକଟକୁ ଯିବା ବେଳେ ହାତୀ କରିଥିଲା ପାଲଟା ଆକ୍ରମଣ। ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଇବା ବେଳେ ଘଟିଛି ଅଘଟଣ। ଟ୍ରାଙ୍କୁଲାଇଜ କରାଯାଇଥିବା ହାତୀ ଏବେ ସୁସ୍ଥ ଥିବା ବେଳେ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।